ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ପର୍ଶକର MCQ ର ପାର୍ଟ 1ରେ ଆମେ କହିଥିଲେ ଯେ ସ୍ପର୍ଶକର ଉପପାଦ୍ୟ 13 ପର୍ଯ୍ୟନ୍ତ ଏବଂ ତତ୍ସଂଲଗ୍ନ ଯେଉଁ ସର୍ଟ ଟାଇପ୍ ଅଛି ଆଲୋଚନା ପାର୍ଟ 1ରେ ସରିଯାଇଥିଲା। ତ ପାର୍ଟ 2ରେ ଆଜିର ଭିଡ଼ିଓରେ ଆମେ ଆଗକୁ ଯିବା। ତ ପ୍ରଥମେ ଆସିବ ଯେ ଏକାନ୍ତର ଚାପାନ୍ତଲିଖିତ କୋଣ ବିଷୟରେ। ତ ଦେଖ, ଇଏ ଗୋଟେ ଚିତ୍ର, ଯୋଉ ବୃତ୍ତରେ XY ସ୍ପର୍ଶକ ଏବଂ ଇଏ ହେଲା AC ହେଲା ବା AB ହେଲା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, AB ହେଲା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଯେ ଏଇ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଇଏ ସ୍ପର୍ଶକ ସହିତ ଯୋଉ କୋଣ କରେ, ଏଇ କୋଣର ଏଇଟା ହେଲା ACB ହେଲା ବିପରୀତ ଚାପ। ତେଣୁ ଏଇ ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଅର୍ଥାତ୍ ଏକାନ୍ତର ଚାପାନ୍ତଲିଖିତ କୋଣ କହନ୍ତି। ଏଇ ଚାପ ସ୍ପର୍ଶକ ଏବଂ ଏଇ ଯୋଉ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯୋଉ କୋଣ କଲା, ଆର ACB ହେଲା ଏକାନ୍ତର ଚାପ। ଏଇ ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣ ACB କୋଣ BAY କୋଣ ସହିତ ସମାନ। ACB କୋଣ is equal to BAY କୋଣ। ତ ଏ ତଥ୍ୟଟିକୁ ମନେ ରଖିବା। ଏଇ ତଥ୍ୟ ଉପରେ ଆଧାରିତ କ୍ୱେଶ୍ଚିନ୍ ଗୁଡ଼ା ଅଛି, ଆଲୋଚନା କରିବା ଆସ। ଏଇ ଉପରିସ୍ଥ ଚିତ୍ରରେ, ଏଇ ଚିତ୍ରରେ ଦେଇଛି XY ସ୍ପର୍ଶକ, ଏ ହେଲା ସ୍ପର୍ଶ ବିନ୍ଦୁ, XAC କୋଣ 30 ଡିଗ୍ରୀ, XAC କୋଣ ଦେଖ, XAC କୋଣ ଏଇଟା ଦେଇଛି 30 ଡିଗ୍ରୀ। ତ ଏଇଟା 30 ଡିଗ୍ରୀ ଦେଇଛି। ଆଉ କଣ ପଚାରିଛି? ABC କୋଣ କେତେ? ABC କୋଣ, ଏଇ କୋଣ କେତେ? ଏଇ କୋଣ ଯଦି 30 ଡିଗ୍ରୀ ହେଲା, ଏଇ କୋଣଟା କେତେ? ବର୍ତ୍ତମାନ ଆମେ ଜାଣିଲେ ଯେ ଏଇ କୋଣ ତାର ଏକାନ୍ତର ଚାପାନ୍ତଲିଖିତ କୋଣ ସହିତ ସମାନ, ଏଇ କୋଣ ସହିତ ଏଇ କୋଣ ସମାନ। ତ ଆନ୍ସର ହେଲା ଏଇଟା କେତେ? 30 ଡିଗ୍ରୀ। ତ ଆନ୍ସର ହେଲା 30 ଡିଗ୍ରୀ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଯିବା। ଦେଖ, ଦେଇଛି AB is equal to AC। ସେଇ ଚିତ୍ରକୁ ଯିବା। AB is equal to AC। ତ AB is equal to AC ହେଲେ AB କାହିଁ? ଏଇଟା AC, ଏଇଟା, ଏଇ ଦିଟା ବାହୁ ସମାନ। ଓକେ, XAC କୋଣ 40 ଡିଗ୍ରୀ, XAC କୋଣ, ଏଇ କୋଣ ଦେଇଛି 40 ଡିଗ୍ରୀ। ତେବେ BAC କୋଣ, ଏଇ କୋଣଟା ପଚାରୁଛି, BAC କୋଣ କେତେ? ଦେଖ, ପ୍ରଥମେ ତୁମେ ଏଇସବୁ ସର୍ଟ ଟାଇପ୍ କଲାବେଳେ ମୁଖ୍ୟ ଟ୍ରିକ୍ସ ହେଲା ତୁମେ ତଥ୍ୟ ବା ଉପପାଦ୍ୟରୁ ବା ଅନୁସିଦ୍ଧାନ୍ତରୁ ଯୋଉ ତଥ୍ୟ ଗୁଡ଼ା ପାଇଲ, ତାକୁ ତୁମେ ମନେ ରଖିବା ଦରକାର। ତ ଗୋଟିଏ ପରେ ଗୋଟିଏ ଭିଡ଼ିଓର ଆଗକୁ ମୁଁ ବିଭିନ୍ନ ଟ୍ରିକ୍ସ ବତେଇଦେବି, ନୂଆ ନୂଆ ଭଲ ଭଲ MCQ ଆମେ କରିବା। ତ ଏଠି ଗୋଟେ ଆସିଲା ଯେ ତଥ୍ୟ ଗୁଡ଼ା ଆମେ ମନେ ରଖିଲା ପରେ ଯୋଉ ଯୋଉ କୋଣ ପାଇପାରୁଛ ତୁମେ ବାହାର କରି ଚାଲିବ। ଦେଖ, ଆମେ ପ୍ରଥମେ ଜାଣିଲେ ଏଇ କୋଣ କାହା ସହିତ ସମାନ? ଏକାନ୍ତର ଚାପାନ୍ତଲିଖିତ କୋଣ। ଏଇ କୋଣ ଯେହେତୁ ଏଇଟା ସ୍ପର୍ଶକ, ଏଇଟା ହେଇଗଲା 40। ତ ସମାଧାନକୁ ଯିବା ଯଦି ଆମେ ପାଇବା ଯେ ବି କୋଣ is equal to XAC କୋଣ is equal to 40 degree। ଏଇଟା 40 ଡିଗ୍ରୀ ପାଇଗଲେ। ତାପରେ କଣ କହିଛି? AB is equal to AC କହିଛି। AB is equal to AC, AB is equal to AC ହେଲେ ତତ୍ସଂଲଗ୍ନ କୋଣ ସମାନ ହେଇଯିବ, ବି କୋଣ is equal to C କୋଣ। ତ ବି କୋଣ is equal to ଏ ବାହୁ ଏ ବାହୁ ସମାନ ହେଲେ ଏଇ କୋଣ ଏଇ କୋଣ ସମାନ। ତ ବି କୋଣ ସି କୋଣ, ବି କୋଣ ତ 40 ପାଇଛେ, ତେଣୁ ସି କୋଣ ହେଇଗଲା 40। ତ ABC ତ୍ରିଭୁଜରେ, ଟ୍ରାଙ୍ଗେଲ ABC ରେ ଦିଟା କୋଣ ପାଇଗଲେ 40। ତ ଏ କୋଣ କେତେ? ଅର୍ଥାତ୍ BAC କୋଣ ଆମକୁ ପଚାରିଛି। BAC କୋଣ କେତେ ନା 180 ରୁ ଆମେ 40 ପ୍ଲସ୍ 40 ମାଇନସ୍ କରିଦେଲେ ଆମେ ପାଇଲେ 100 ଡିଗ୍ରୀ। ତ ଆନ୍ସର ହେଲା 100 ଡିଗ୍ରୀ। ଓକେ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବା ଏଇ ଦତ୍ତ ଚିତ୍ରକୁ ନେଇ। ତ ଦତ୍ତ ଚିତ୍ରରେ RPQ କୋଣ, RPQ କୋଣ କୋଉଟା? RP, ଏଇଟା ହେଲା ସ୍ପର୍ଶକ ଦେଇଛି, ଏଟା କେନ୍ଦ୍ର ଦେଇଛି। ଏଇ କୋଣ ଆମକୁ ଦେଇଛି କେତେ ନା 50 ଡିଗ୍ରୀ। ଓକେ, କଣ କହିଛି ନା POQ, ଏଇ କୋଣ କେତେ? ତ ଏଇ କୋଣ କେତେ ଆମେ କଣ କରିବା, ଏଇଠି ଆକୁ ଅଙ୍କନ କରିଦେବା। ଏଇ ଯୋଉ ଚାପ PQ ର ଚାପ, PQ ଚାପର ଏଇଟା କେନ୍ଦ୍ରସ୍ଥ କୋଣ, ଏଟା ପରିଧିସ୍ଥ କୋଣ ଅଙ୍କନ କରିଦିଅ। ପରିଧିସ୍ଥ କୋଣ ଅଙ୍କନ କରିଦେଲେ ବା ବିପରୀତ ଚାପାନ୍ତଲିଖିତ କୋଣ ଅଙ୍କନ କରିଦେଲେ ଏଇଟା ତ ଏଇଟା ଯଦି ଅଙ୍କନ କଲେ ତ ଏଇଟା 50 ହେଲେ ଏଇଟା କେତେ? ଏବେ ପଢିଲେ ଏକାନ୍ତର ଚାପାନ୍ତଲିଖିତ କୋଣ ସମାନ, ତେଣୁ ଏଇଟା ହେଇଗଲା 50। ତ ସମାଧାନକୁ ଯିବା। କଣ ନା ଆମେ ପାଇଲେ ଏଇଟା ନାଁ ଦେଇଦିଅ ଆର୍, ଆର୍ ଅଛି PQRS ଦେଇଦିଅ। ତ ଏସ୍ କୋଣ ଆମେ ପାଇଲେ କାହା ସହିତ ସମାନ ନା RPQ କୋଣ ସହିତ ସମାନ, is equal to 50 degree। ଏଇଟା 50 ପାଇଲେ ଏଇ କୋଣ କେତେ? ଏଇ ଚାପର ଏଇଟା କେନ୍ଦ୍ରସ୍ଥ କୋଣ, ଏଇଟା ବିପରୀତ ଚାପାନ୍ତଲିଖିତ କୋଣ, କେନ୍ଦ୍ରସ୍ଥ କୋଣ ତାର ବିପରୀତ ଚାପାନ୍ତଲିଖିତ କୋଣର ଦୁଇ ଗୁଣ। ତେଣୁ ଏଇଟା 50 ହେଲେ ଏଇଟା ହେଲା ତାର ଦୁଇ ଗୁଣ, 100 degree। Therefore POQ କୋଣ is equal to 2 into 50 is equal to 100 degree। ତ ଆନ୍ସର ଆମେ ପାଇଲେ କେତେ ନା 100 ଡିଗ୍ରୀ। ତ ଆନ୍ସର ଆସିଲା 100 ଡିଗ୍ରୀ। ଓକେ, ଏବେ ଯିବା ଉପପାଦ୍ୟ 14 କି। ଉପପାଦ୍ୟ 14 ଦେଖ, ଏସ୍ ଏଇଟା ବୃତ୍ତ, ବୃତ୍ତ ନାଁ ଦେଇଛେ ଏସ୍ ବୃତ୍ତ। ଏସ୍ ବୃତ୍ତରେ ପି ହେଲା ବହିସ୍ଥ ବିନ୍ଦୁ, ପିଟି ହେଲା ସ୍ପର୍ଶକ ଏବଂ ପି ବିନ୍ଦୁ ଦେଇ ଛେଦକ ଅଙ୍କନ କରାହେଇଛି, ଯାହା ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଛେଦ କରିଛି। ତେଣୁ ପିଟି ହେଲା ସ୍ପର୍ଶକ, PAB ହେଲା ଛେଦକ। ହେଲେ ଉପପାଦ୍ୟ 14 କହୁଛି ଯେ PT square is equal to PA into PB। ତ ତୁମେ ଜାଣିଛ ପ୍ରମାଣ, ଏଟି ଆଉ ବିଟିକୁ ଅଙ୍କନ କରି ପ୍ରମାଣ ଜାଣିଛ। ଏଇ ପ୍ରମାଣରୁ, ଉପପାଦ୍ୟରୁ ଆମେ ଏଇ ତଥ୍ୟଟି ମନେ ରଖିବା, ଯାହାକି ଆମର ସର୍ଟ ଟାଇପ୍ କୋଶ୍ଚିନ୍ ପାଇଁ। ତ ମନେ ରଖିଲେ କ'ଣ ନା ପିଟି ସ୍କୋୟାର, ସ୍ପର୍ଶକର ବର୍ଗ, is equal to PA into PB। ବହୁତ ପିଲା ଆଗକୁ ଭୁଲି ଯାଆନ୍ତି। ତ ମନେ ରଖିବା, PT square is equal to PA ବାହାର ଅଂଶ ଇଣ୍ଟୁ ଟୋଟାଲ। ଏଇଭଳି ମନେ ରଖିବ, PT square is equal to PA ବାହାର ଅଂଶ ଇଣ୍ଟୁ PB ଟୋଟାଲଟା। ଓକେ, ବେଳେ ବେଳେ PB ଦେଇନଥାଏ, ତ ତାକୁ ଆମେ ଯଦି ପୁଣି ତାକୁ ବିଶ୍ଳେଷଣ କରିବା, କ'ଣ ପାଇବା? PA ରହିଲା, PBଟା କ'ଣ? PB ଦି ଭାଗ ହେଇଯାଇଛି, PA plus AB। ତେଣୁ PT square equal to PA whole into PB ବଦଳରେ ଲେଖିପାରିବା PA plus AB। ଯୋଉଠି AB ଦେଇଥିବ, ସେଠି ଆମେ ଏଇ ସୂତ୍ର ନେଇ ତାକୁ ଏଇଭଳିଆ ଭାଙ୍ଗିବା। ଓକେ, ତ ଏବେ ଯିବା ଆମେ ଆରି ଏଇ ଚିତ୍ର, ଏଇ ଉପପାଦ୍ୟକୁ ନେଇକି ତତ୍ସଂଲଗ୍ନ କିଛି short type question, very very important ଏଇ ଉପପାଦ୍ୟର ତଥ୍ୟଟି। ତ ଏଠି ଦେଇଛି PA 9, AB 7। ଦେଖ, AB ଦେଇଛି, ତେଣୁ ଏଇ ସୂତ୍ରଟିକୁ ଆମେ ବ୍ୟବହାର କରିବା। PA ଦେଇଛି, ଆମେ ଲେଖିଦେଲେ PT square is equal to PA into PB। That implies PT square ହେଇଗଲା କେତେ? Is equal to PA, PB କି ଭାଙ୍ଗିଦେଲେ PA plus AB। ମୂଲ୍ୟ ବସେଇ ଦିଅ। That implies PT ଦେଇଛି କେତେ? 9 ର ବର୍ଗ is equal to PA ପାଇଛେ କେତେ? PT ଦେଇଛି, PT ବାହାର କରିବା, sorry, PT square is equal to, PT square ରହିଲା, PT square is equal to PA ଦେଇଛି କେତେ? PA ଦେଇଛି 9, 9 into PA ପୁଣି ଆସିଗଲା 9 plus AB ଦେଇଛି 7, ତ is equal to 9 into 9 7 16, 16, 144। ତ PT square ହେଇଗଲା 144। ତ PT ପଚାରିଛି, PT ହେଲେ ତାର ସ୍କୋୟାର ରୁଟ୍ ହେଇଯିବ PT is equal to 144 ର square root is equal to 12। ତ ଏଇଟା ହେଇଗଲା 12 ସେଣ୍ଟିମିଟର। ଓକେ, ସେଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ଯାହାକି ବହିରେ ରହିଛି, ଇମ୍ପୋର୍ଟାଣ୍ଟ। ଦେଖ, ପିଟି ଦେଇଛି 2 AP, PT ଦେଇଛି 2 AP, PB ଦେଇଛି, ପିଟି କେତେ? ସମାଧାନ। ତ ଆମେ ସୂତ୍ର ଲେଖିଦେବା, PT square is equal to PA into PB। ମୂଲ୍ୟ ବସେଇ ଦିଅ। ପିଟି ସ୍କୋୟାର କେତେ? ପିଟି ଜାଗାରେ 2 AP ବସିଲା, 2 AP ର whole square is equal to PA ବା AP ଲେଖିପାର, ଇଣ୍ଟୁ PB ହେଲା 24। ତ ଏଥିରୁ ଆମେ ପାଇଗଲେ 4 AP square is equal to 24 AP। ତ ଏଇ ଏପିଟାକୁ ନେଇ ଆସ। ଏପିଟାକୁ ନେଇ ଆସିଲେ 4 AP square by ଏଇ ଡାହାଣ ପଟେ ଯୋଉ ଏପି ଅଛି, ବାମ ପଟକୁ ନେଇ ଆସ, ଭାଗ କ୍ରିୟା ହେଇଯିବ, ହରଣ ହେଇଯିବ, ରହିଲା 24। ଗୋଟେ ଏପି ଗୋଟେ ଏପି କଟିଗଲା, କେତେ ରହିଲା? 4 AP is equal to 24. That implies ତ ଏପି କେତେ? 4ଟା ମଲ୍ଟିପ୍ଲାଏ ହେଇଛି, ଗୁଣା ହେଇଛି, ସେପଟୁ ପଳେଇଯିବ। 24 by 4 is equal to 6 centimeter. ତ ଏପି ପାଇଲେ 6 ସେଣ୍ଟିମିଟର। କ'ଣ ପଚାରିଛି? ପିଟି। ପିଟି ଆମକୁ ଦତ୍ତ ଅଛି। ଏଠି ଦେଖ, ପିଟି ଦେଇଛି 2 ଏପି, ଏଇଠି ବସେଇଦେବା। ତ PT is equal to 2 AP. PT is equal to 2 AP ହେଲେ 2 ଇଣ୍ଟୁ ଏପି କେତେ? 2 into 6 is equal to 12 centimeter. ଏ ହେଲା ଆମର ଉତ୍ତର। ତ ଏସବୁ ତଥ୍ୟକୁ ଭଲ ଭାବେ ମନେ ରଖିବ। ନେକ୍ସଟ ଆମେ ଯିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏବଂ ଏଇ ତଥ୍ୟଟିକୁ ଆମେ ମନେ ରଖି ଏଇ ତଥ୍ୟ ମୁତାବକ କ୍ୱେଶ୍ଚନଟି ସମାଧାନ କରିପାରିବା। ଦେଖ, ପିଟି ଦେଇଛି ସ୍ପର୍ଶକ, ପିଏବି ଦେଇଛି ଛେଦକ। ଯଦି ପିଟି ସ୍ପର୍ଶକ, ପିଏବି ଛେଦକ ହୁଏ ଏବଂ ଏଇ ଚାପର ଏକ୍ସ ବିନ୍ଦୁ ଏଇଟା ଏବଂ ଏଇଟା ୱାଇ, ତେବେ ଏଇ ପି କୋଣ ଡି, ଏଇ କୋଣ ହେଲା କେତେ ନା ବଡ଼ ଚାପ BY, half of BYT ଚାପ ମାଇନସ୍ AXT ଚାପ। ଭଲ ଭାବେ ମନେ ରଖିବା। ତ ପି କୋଣ ହେଲା ଏଇ ଯୋଉ ଦେଖୁଛ ବୃତ୍ତରେ ଯୋଉଟା ବୃହତ ଚାପ, ବଡ଼ ଚାପ କୋଉଟା? ଏଇଟା BYT ଚାପ। BYT, half of BYT ଚାପ ମାଇନସ୍ କ୍ଷୁଦ୍ର ଚାପ AXT। ତ ସେଇ ହିସାବରେ ସେ କହିଛି। କ୍ୱେଶ୍ଚନ ଦେଖିବା। ଏଇ ଚିତ୍ରରେ BYT ଚାପ ଦେଇଛି, ଏଇ ଚାପର ମେଜରମେଣ୍ଟ ଦେଇଛି 130 ଡିଗ୍ରୀ, AXT ଚାପର ମେଜରମେଣ୍ଟ ହେଲା 60 ଡିଗ୍ରୀ। ତେବେ ବି କୋଣ କେତେ? ଫର୍ମୁଲାଟି ମନେ ରଖିଥିଲେ ଡାଇରେକ୍ଟ ବାହାର କରିବା। ଏଇ ଫର୍ମୁଲାରେ ଆପ୍ଲାଏ କରିଦେବା। ପି କୋଣ is equal to half of measurement BYT minus measurement AXT. ତ is equal to half into ଆମେ ପାଇଲେ କେତେ? BYT ହେଲା 130 degree minus 60 degree is equal to half into 70 degree is equal to 35 degree. ତ ଏଇଟା କେମିତି ହେଲା, ମନ ଭିତରେ ଯଦି ପ୍ରଶ୍ନ ଆସୁଥାଏ, ଆସ ଆମେ ଟିକେ ଜାଣିବା ପ୍ରମାଣ। ଏଇ ତିନୋଟିକୁ ଯୋଗ, ଏଇ ଦୁଇଟି ବିନ୍ଦୁକୁ ଯୋଗ କର, ଏଇଟାକୁ ଯୋଗ କରିବା, ଏଇଟାକୁ ଯୋଗ କରିବା। ତ ଯଦି ଯୋଗ କରିବା, ଯୋଗ କଲେ କ'ଣ ହଉଛି ଦେଖ। ଆମକୁ ପଚାରିଛି ପି କୋଣ। ପି କୋଣ ହେଲେ ଆମେ ପାଇବା ଯେ ଏ ଯୋଉ ଦେଲା BYT ଚାପ, ଦେଖ, BYT ଚାପ, BYT ଚାପ ର ମେଜରମେଣ୍ଟ, BYT ଚାପର ମେଜରମେଣ୍ଟର ହାଫ କେତେ? ଏଇଟା ହେଲା ହାଫ ଅଫ BYT ଚାପ। ସେମିତି AXT ଚାପର ହାଫ କେତେ ନା ଏଇ କୋଣ। ତ ଏଇ କୋଣଟା କାହା ସହିତ ସମାନ? ଏଇ କୋଣ ହଉଛି ୟାର ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ତ ବର୍ତ୍ତମାନ ଦେଖ, ଏଇଟା ଆମକୁ ଯୋଉ ଦେଇଛି BYT 130 degree, 130 ଡିଗ୍ରୀର ହାଫ ହେଇଗଲା ଏଇଟା କେତେ ନା 65 ଡିଗ୍ରୀ। ସେମିତି AXT ଚାପ 60 ଡିଗ୍ରୀ ଦେଇଛି, ତାର ଅଧା କେତେ ହେଇଗଲା? ଏଇଟା ହେଲା ଆମର 30 ଡିଗ୍ରୀ। ତ ଏଇଟା 30 ହେଲେ ଏଇଟା 30 ପାଇଗଲେ। ବର୍ତ୍ତମାନ ଆସ ଆମେ ଯିବା ତ୍ରିଭୁଜ PAT କୁ। ତ ତ୍ରିଭୁଜ PAT ରେ ଦେଖ, ଏଇ ତ୍ରିଭୁଜରେ ଏଇଟା ହେଲା ବହିସ୍ଥ କୋଣ, ଏଇଟା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ତାହେଲେ 65 ରୁ 30 ଗଲେ 35। ଓକେ, ତ ଏଇଭଳି ପ୍ରମାଣ ହେଇଗଲା। ଆସ ଆଉ ଗୋଟେ କ୍ୱେଶ୍ଚିନ୍ କୁ। ଏଇଟାକୁ ମନେ ରଖିବା। ଆଉ ଗୋଟେ ତଥ୍ୟ, ଇମ୍ପୋର୍ଟାଣ୍ଟ ତଥ୍ୟ ଯେ ଦୁଇଟି ଛେଦକ, ବହିସ୍ଥ ପି ବିନ୍ଦୁରୁ ଦୁଇଟି ଛେଦକ ଥିଲେ, PAB ଛେଦକ, PCD ଛେଦକ, ତେବେ ଏଠି ଜାଣିବା PA into PB, PA ବାହାର into total, PA into PB is equal to ସେମିତି ବାହାର into total PC into PD। ତୁମେ ଜାଣିଛ। ଆକୁ ପ୍ରମାଣ କରିବା ପାଇଁ ହେଲେ ଯଦି ଏଉଠୁ ତୁମେ ଗୋଟିଏ ସ୍ପର୍ଶକ ଅଙ୍କନ କରିଦବ, ସ୍ପର୍ଶକ ଅଙ୍କନ କଲେ ଆମେ ଜାଣିଛେ ଯେ PT square is equal to, ଏଇଟା ଟି ହେଲେ ଗୋଟେ ପାଇଲେ PT square is equal PC into PD। ଉପପାଦ୍ୟ 14 ଅନୁସାରେ PT square is equal PA into PB, ପୁଣି PT square is equal to PC into PD। ଉଭୟରେ PT square common ଗଲା, ତେଣୁ PA into PB is equal to PC into PD। ତେଣୁ ଏଇ ପ୍ରକାର ଆମେ ମନେ ରଖିବା ତଥ୍ୟଟିକୁ ଯେ PA into PB is equal to PC into PD। ଏଇ ତଥ୍ୟଟି ଇମ୍ପୋର୍ଟାଣ୍ଟ। ଆଉ ଉପରେ ଏଇ ତଥ୍ୟକୁ ବେସ୍ କରି କୋଶ୍ଚିନ୍ ଆମର ପଡୁଛି ପରୀକ୍ଷାରେ। କୋଶ୍ଚିନ୍ ହେଲା PA is equal to 10 centimeter, PB is equal to 16 centimeter, PD is equal to 20 centimeter ହେଲେ CD କେତେ? ଦେଖ, PA ଦେଇଛି, ଏଇଟା ଦେଲା 10, PB ଟୋଟାଲଟା ଦେଲା 16 ଏବଂ PD ଟୋଟାଲଟା ଦେଲା କେତେ ନା 20 ଏବଂ CD ପଚାରିଛି। ତ ଆମେ ଜାଣିଲେ, ସମାଧାନକୁ ଆସିଲେ ଆମେ ସୂତ୍ରଟା ଲେଖିଦବା। ସୂତ୍ର ହେଲା କଣ ନା PA into PB is equal to PC into PD। PA into PB is equal to PC into PD। ସୂତ୍ର ଆମେ ଜାଣିଲା ପରେ ସୂତ୍ର ମୂଲ୍ୟ ବସେଇଦବା। ଦେଖ କେତେ ଆସୁଛି। PA କେତେ? 10 ଇଣ୍ଟୁ PB କେତେ? 16 is equal to PC କେତେ? PC ଦେଇନି, ଇଣ୍ଟୁ PD କେତେ? PD 20। ତା ଦେହରୁ କେବଳ ଅନନ୍ୟ ରହିଲା କିଏ? PC। PC ର ମୂଲ୍ୟ ବସେଇ ବାହାର କରିଦିଅ। PC ହେଲା 20ଟା ସେପଟକୁ ଯାଇ 10 ଇଣ୍ଟୁ 16 ରେ ଡିଭାଇଡ ହେଇଯିବ 20। କେତେ? 10 ଇଣ୍ଟୁ 2 20, 2 ରେ ହେଲା 8। ତ ଆମେ ପାଇଲେ 8 ସେଣ୍ଟିମିଟର। ତ ଯଦି 8 ସେଣ୍ଟିମିଟର ପାଇଲେ, କୋଉଟା ପାଇଲେ? PC ପାଇଲେ, ଏଇଟା 8। ସିଏ ପଚାରିଛି CD। ଦେଖ, CD କେତେ ନା CD ହେଲା PD minus PC। Total PD ରୁ PC ପଳେଇଗଲେ CD ପାଇବା। ତ ମୂଲ୍ୟ ଉଭୟର ଜାଣିଛେ। PD ର ମୂଲ୍ୟ କେତେ? 20। PC ର ମୂଲ୍ୟ କେତେ? 8। ଆମେ ପାଇଲେ 12 ସେଣ୍ଟିମିଟର। ତ ଏଇଟା ହେଇଗଲା ଆନ୍ସର 12 ସେଣ୍ଟିମିଟର। ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏସବୁ ନୂଆ ନୂଆ ତଥ୍ୟ, ବଢ଼ିଆ ବଢ଼ିଆ ତଥ୍ୟ ତୁମମାନଙ୍କୁ ମୁଁ ଏଇ ଭିଡ଼ିଓରେ କହୁଛି ଏବଂ ଆଗକୁ ମଧ୍ୟ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଚାଲିବ। ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ, କେତେ ସର୍ଟକଟ୍ରେ, କେତେ କ୍ୱିକଲି ଆମେ MCQ କରିପାରିବା, କେବଳ ସୂତ୍ର କିଛି ମନେ ରଖିକି, ବୁଝିକି ମନେ ରଖିବା। ଦେଖ, ଇଏ ଗୋଟେ ତଥ୍ୟ ଆସିଲା, AXXB ଏଇ ବୃତ୍ତରେ ଓ ହେଲା କେନ୍ଦ୍ର, PA PB ଦୁଇଟି ସ୍ପର୍ଶକ ଅଛି। PA ଏବଂ PB ସ୍ପର୍ଶକ ଖଣ୍ଡ ହେଲେ ଏଇଟା ହେଲା କ୍ଷୁଦ୍ର ଚାପର ଉପରିସ୍ଥ ବିନ୍ଦୁ ହେଲା X। ତେବେ ଏଇ କୋଣ AXB କୋଣ, AXB କୋଣ ଏବଂ P କୋଣ ଭିତରେ କଣ ସମ୍ପର୍କ? ଭଲ ଭାବେ ଦେଖ। AXB କୋଣ is equal to 90 degree plus P କୋଣ by 2। Very very important. ତ ଆଉ ଥରେ ଦେଖି ନେବା, P କୋଣ is equal to AXB କୋଣ is equal to 90 degree plus ଏଇ P କୋଣ ବାଇ 2। ଦେଖ, ତାରି ସେଇ ତଥ୍ୟକୁ ନେଇକି ଗୋଟେ କୋଶ୍ଚିନ୍। ପାର୍ଶ୍ୱସ୍ଥ ଚିତ୍ରରେ APB କୋଣ 42 ଡିଗ୍ରୀ, APB କୋଣ, P କୋଣ ଦେଇଦେଲା, ଏଇଟା ଦେଲା 42 ଡିଗ୍ରୀ ହେଲେ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣର ପରିମାଣ। କ୍ଷୁଦ୍ର, ଏଇଟା ଦେଖ, ଏଇଟା ବୃହତ ଚାପ, ଏଇଟା କ୍ଷୁଦ୍ର ଚାପ, ଏଇଟା ବୃହତ ଚାପ, AYB ବୃହତ ଚାପ, AXB କ୍ଷୁଦ୍ର ଚାପ। ତେଣୁ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ କିଏ? AXB କୋଣ। ତ ଆମେ AXB କୋଣର ପରିମାଣ ବାହାର କରିବା। ସମାଧାନ ଆସିବା, ସେଇ ସୂତ୍ର ଡାଇରେକ୍ଟ ପକେଇବ ଏବଂ ଗୋଟେ 10 ସେକେଣ୍ଡ ଭିତରେ ଆମେ କୋଶ୍ଚିନ୍ର ଉତ୍ତର ପାଇବା। AXB କୋଣ is equal to 90 degree plus P କୋଣ by 2 is equal to 90 degree plus P କୋଣ କେତେ? 42 by 2 is equal to 90 plus 42 by 2 ହେଲା 21 is equal to 111 degree। Okay, very very important. ଏ ତଥ୍ୟକୁ ମନେ ରଖିବା। ତାପରେ ଯିବା ଆଉ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ଆଉ ଗୋଟେ ଯିବା। କୋଶ୍ଚିନ୍ ଦେଇଛି, ଏଇ ଚିତ୍ର ଦେଖୁଛ, ଏଇ ଚିତ୍ରରେ ଆମେ ABC ସମକୋଣୀ ତ୍ରିଭୁଜ ଦେଇଛି। ABC ସମକୋଣୀ ତ୍ରିଭୁଜ PQR ବୃତ୍ତରେ ପରିଲିଖିତ। ତ ଦେଇଛି, AB ଦେଇଛି 12 ସେଣ୍ଟିମିଟର, AB ଦେଇଛି 12 ସେଣ୍ଟିମିଟର, AC ଦେଇଛି 13 ସେଣ୍ଟିମିଟର। ତ ଦେଇଛି ଅନ୍ତବୃତ୍ତର ବ୍ୟାସାର୍ଦ୍ଧ କେତେ? ଅନ୍ତବୃତ୍ତର ବ୍ୟାସାର୍ଦ୍ଧକୁ ମନେକର X। ଏଇଟା ଗୋଟେ ବର୍ଗଚିତ୍ର ହେଇଯିବ ଏବଂ ଏ ପ୍ରତ୍ୟେକ ବାହୁ ହେଇଗଲା X। ମନେ ରଖ, ଏହା ଏକ ବର୍ଗଚିତ୍ର ହେବ। ତ ଏଠି କଣ ହେଲା, ଆମେ ସମାଧାନ କରିବା। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେହେତୁ ଏଇ ବାହୁଟା 12, ଏଇ ବାହୁଟା 13, ସମକୋଣୀ ତ୍ରିଭୁଜ, AB ଦେଇଛି 12 ସେଣ୍ଟିମିଟର, AC ଦେଇଛି 13 ସେଣ୍ଟିମିଟର। ତ BC ବାହାର କରିଦିଅ। ସମକୋଣୀ ତ୍ରିଭୁଜ, BC ହେଲା AC square minus AB square is equal to 13 ର ସ୍କୋୟାର ମାଇନସ୍ 12 ର square is equal to 5 centimeter। ଏଇଟା ପାଇଗଲେ 5। ତ ଏବେ ଆସ ଦେଖିବା, ଆମେ ବାହାର କରିବା ଏଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେମିତି ବାହାରିବ। ଦେଖ, ଆମେ ମନେ କଲେ କଣ? ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧକୁ ନେଲେ x centimetre. ତ ଯଦି x ନେଲେ, ଦେଖ ଏଇଟା, ତ BC ଦେଇଛି କେତେ? 5 ସେଣ୍ଟିମିଟର। BC 5 centimetre, ଏଇଟା ହେଇଗଲା x। କିଏ? BP ହେଇଗଲା x। ତାହେଲେ PC କେତେ? ତ ଏଇଟା ହେଇଗଲା 5 ମାଇନସ୍ x। ସେଇଭଳି AB ରେ, AB ଟା ହଉଛି କେତେ? 12 ସେଣ୍ଟିମିଟର। ତା ଦେହରୁ RB ଆମେ ନେଲେ x, ତାହେଲେ AR କେତେ? AR ହେଲା 12 ମାଇନସ୍ x। Okay. ଆଚ୍ଛା, ଯଦି ଆମେ ନେଲେ BR is equal to x, that implies AR is equal to 12 minus x centimeter। ସେମିତି BP ହେଲା x centimeter, that implies PC ହେଇଗଲା କେତେ ନା 5 minus x। ଆଉ ଦେଖ, ଏ ହେଲା ବୃତ୍ତର ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ ସମାନ, ଏଇଟା ଏଇଟା ସମାନ। ତେଣୁ RP AQ ମଧ୍ୟ ହେଇଗଲା 12 ମାଇନସ୍ x centimetre. ସେଇଭଳି PC ଏବଂ QC ସମାନ, C ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ, ଏଇଟା ହେଲା କାହା ସହିତ ସମାନ ନା CQ। ଏଇଟା ପାଇଗଲେ 5 ମାଇନସ୍ x। ଦେଖ, AC ଆମକୁ କେତେ ଦେଇଥିଲି? AC ଦେଇଛି 13 ସେଣ୍ଟିମିଟର। ଆମେ AC ଟା ଦୁଇ ଭାଗ ହେଇଛି, AQ ଆଉ CQ। AQ ଆଉ CQ ର ମୂଲ୍ୟ ପାଇଗଲେ। ଲେଖ, AC is equal to 13 centimeter, that implies AC ହେଲା AQ plus CQ is equal to 13। That implies AQ କେତେ ନା 12 minus x plus 5 minus x is equal to 13। That implies ଆମେ କେତେ ପାଇଲେ ନା 12 ଆଉ 5, 12 5 ମିଶିଗଲା କେତେ? 17 minus x minus x minus 2x is equal to 13। That implies 2x ଟା ଡାହାଣ ପଟକୁ ନେଇଯାଅ, 13 ଟା ବାଁ ପଟକୁ ନେଇ ଆସ। ତ 2x is equal to 17 minus 13 is equal to 4 centimeter। ତ 4 ହେଲା। ତ 4 ହେଲା ପରେ ଆମର ଦରକାର କଣ? X। ତ x କେତେ? X is equal to 4 by 2 is equal to 2 centimeter। ତ ବୃତ୍ତର ବ୍ୟାସାର୍ଦ୍ଧ କେତେ ପାଇଲେ? 2 ସେଣ୍ଟିମିଟର। ତ ବୃତ୍ତର ବ୍ୟାସାର୍ଦ୍ଧ ହେଲା